ସାଂସଦ ଖେଳ ପ୍ରତିଯୋଗିତା ରେଢ଼ାଖୋଲ ମିନି ଷ୍ଟାଡ଼ିୟମରେ କାଲିଠାରୁ ଆରମ୍ଭ ହେଇଛେ। କାଲି 14ରୁ 17 ବର୍ଷ ବୟସ ଯେନ୍ମାନେ ପାର୍ଟିସିପେଟ୍ କରିଥିଲେ, ଏବେ ପ୍ରାୟ 1000 ଉପରେ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍। ଆଜି ଦ୍ୱିତୀୟ ଦିନରେ 18ରୁ 24 ବର୍ଷ ମଧ୍ୟରେ ଏ ଖେଳରେ ପାର୍ଟିସିପେଟ୍ କରିବେ। ଏ ସାଂସଦ ଖେଳ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ଲୁଚିକିରି ରହିଥିବା ମଲ୍ଲି ବଣକୁ, ମଲ୍ଲି ଫୁଲକୁ ସାମ୍ନାକୁ ଆଣିବା ଏବଂ ତାଙ୍କର ଦକ୍ଷତା ବିକଶିତ କରିବା ଲାଗି ସଠିକ୍ ମଞ୍ଚ ଦେବା। ତା ସାଙ୍ଗେ ସାଙ୍ଗେ ଇ ଯେନ୍ ବ୍ଲକ ସ୍ତରୀୟ ପ୍ରତିଯୋଗିତା ହେଉଛି, ପହିଲା ବ୍ଲକରୁ ଯେନ୍ମାନେ ସିଲେକ୍ଟ ହେବେ ସେମାନେ ଜିଲ୍ଲାକେ ଯିବେ, ଜିଲ୍ଲାରେ ଭାଗ ନେବେ, ଜିଲ୍ଲାରୁ ଯେନ୍ମାନେ ସିଲେକ୍ଟ ହେବେ ସେମାନେ ରାଜ୍ୟକୁ ଯିବେ, ରାଜ୍ୟରୁ ସେମାନେ ଜାତୀୟ ସ୍ତରକୁ ନେବା ପାଇଁ ବିକାଶ ଫାଉଣ୍ଡେସନର ପ୍ରୟାସ ଚାଲିଛି। ଇ ପ୍ରଶଂସନୀୟ କାର୍ଯ୍ୟକ୍ରମ ଲାଗି ସର୍ବପ୍ରଥମେ ମୁଇଁ ଆମର ପ୍ରିୟ ସାଂସଦ, ଆମର କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ତା ସାଙ୍ଗେ ସାଙ୍ଗେ ଏ କାର୍ଯ୍ୟକ୍ରମକୁ ଯିଏ ଆୟୋଜିତ କରିଛନ୍ ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ସମ୍ମାନୀୟ ମୃଦୁଳା ଠାକୁର ମହୋଦୟଙ୍କୁ ରେଢ଼ାଖୋଲ ବିଧାନସଭା ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମର ତ ସେ ଦ୍ୱିତୀୟ ଦିନ ଚାଲିଛି। ତ ଆମର ଟୋଟାଲ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଥିଲେ 6718 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଅନଲାଇନ୍ ରେଜିଷ୍ଟ୍ରେସନ ଥ୍ରୁରେ 6718 ଆଉ ଅଫଲାଇନ୍ ରେଜିଷ୍ଟ୍ରେସନ ହେଇଥିଲା ପାଖାପାଖି 7000 ପ୍ଲସ୍ ରେଜିଷ୍ଟ୍ରେସନ ରେକର୍ଡ଼, ମାନେ ବ୍ରେକିଂ ଗୋଟେ ପାର୍ଟିସିପେସନ୍ ଥିଲା ଏଇଟା। ଆଉ ବହୁତ ଉତ୍ସାହର ସହ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଆମର 40-50 କିଲୋମିଟର୍ସ ଦୂରରୁ ପିଲାମାନେ ମାନେ ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଆଉ ଇଭେଣ୍ଟ ଯେଉଁ ଅଛି ଅନ୍ୟମାନଙ୍କୁ ବି ଉତ୍ସାହିତ କରୁଛନ୍ତି। ଆଉ ଆଜି 6ଟି ଇଭେଣ୍ଟ ରହିଛି, ସିନିୟର ବର୍ଗ ବହୁତ ଗୁଡ଼ିଏ ଇଭେଣ୍ଟ ରହିଛି। ଆଜି ପାଖାପାଖି 1200-1400 ପିଲାଙ୍କ ଇଭେଣ୍ଟ ରହିଛି। କାଲି ମେଜର ମାନେ ଛୋଟ ପିଲାମାନଙ୍କ ପାର୍ଟିସିପେସନ୍ ବହୁତ ଥିଲା। ଆଉ ଟୋଟାଲି ସେମାନଙ୍କ ଫୁଡ଼ିଂ ଆରେଞ୍ଜମେଣ୍ଟ ଆଉ ବିଭିନ୍ନ ଆରେଞ୍ଜମେଣ୍ଟ ହେଇଛି ଆଉ ବହୁତ ଶୃଙ୍ଖଳାର ସହ ଏ ପ୍ରତିଯୋଗିତା ଚାଲିଛି। ଆଉ ଏଥିରେ ଆମର ପ୍ରତିଯୋଗୀ ମାନେ ପର୍ଟିକୁଲାରଲି ଏଇଟା ଗୋଟେ ଯେ ବର୍ତ୍ତମାନ ଆମେ କହୁଥିଲୁ ଯେ ସେମିତି ପୂର୍ବରୁ ଆମେ ଦେଖୁଥିଲେ ଯେ ବଣମଲ୍ଲି ବଣରେ ଫୁଟି ବଣରେ ଝଡ଼ି ଯାଉଥିଲା, ତାର ସୁବାସଟା ପହଞ୍ଚି ପାରୁନଥିଲା, ସବୁ ମାନେ ସେ ନିଜର ପ୍ରତିଭାଟା ଦେଖେଇ ପାରୁନଥିଲା। ବର୍ତ୍ତମାନ ସେଇ ଜିନିଷଟା ଯେ ପିଲାମାନେ ଗୋଟେ ଷ୍ଟେଜ୍ ପାଉଛନ୍ତି ଆଉ ଏତେ ଗୁଡ଼ିଏ ରେଜିଷ୍ଟ୍ରେସନ୍ ହେଲା, ବହୁତ ଜଣ ପାର୍ଟିସିପେଟ୍ କଲେ। ଆଉ ସମସ୍ତେ ପାଠରେ ଭଲ ହେବେ ବୋଲି ମାନେ ନାହିଁ। ଯେଉଁ ବହୁତ ଜଣ ଅଛନ୍ତି ଯେଉଁମାନେ ପାଠ ପଢ଼ା ଛାଡ଼ି ମାନେ ଘରେ ବସିଛନ୍ତି, ସେ ପିଲାମାନଙ୍କୁ ବି ଏଇଟା ଗୋଟେ ପ୍ଲାଟଫର୍ମ ଦେଲା ଖେଳରେ ନିଜ ଟ୍ୟାଲେଣ୍ଟ ଦେଖେଇବେ। ହଁ, ନିଶ୍ଚୟ ଏଇଟା ବ୍ଲକ ସ୍ତରରୁ ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଆଉ ନ୍ୟାସନାଲ୍ ଲେଭେଲରେ ବି ସେମାନଙ୍କୁ ମାନେ ଏଇଟା ଗୋଟେ ପ୍ଲାଟଫର୍ମ ଯୋଗେଇଲା ଆଗକୁ ବଢ଼ିବା ପାଇଁ।
ସାଂସଦ ଖେଳ ଅନୁଷ୍ଠିତ ହେଉଛି ବ୍ଲକ ସ୍ତରୀୟର। ଆହୁରି ଆମେ ଗାଁ ଝିଅମାନେ ନିଜ ପ୍ରତିଭା ଦେଖେଇ ନାଇଁ ପାରୁଥିଲୁ, ଇନକେ ଆସିକରି ନିଜ ପ୍ରତିଭା ଦେଖେଇ ପାରୁଛୁ। ଇନୁ ସିଲେକ୍ସନ୍ ହେଇକରି ଜିଲ୍ଲା ସ୍ତରୀୟ, ଜିଲ୍ଲାରୁ ରାଜ୍ୟସ୍ତରୀୟକେ ଯିବା ଲାଗି ଚାହୁଁଛୁ। ଇନେ ଯେନ୍ମାନେ ଏଇଟା ଆରେଞ୍ଜମେଣ୍ଟ କରୁଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା ଗୋଟେ ରେଢ଼ାଖୋଲରେ ଏଇଟା ସାଂସଦ ଖେଳ ହେଉଥିଲା, ବାକି ମୁଇଁ ପାର୍ଟିସିପେଟ୍ କରିଥିଲି। ମାନେ ଏଇ ଖେଳଟା ମାନେ ଏନ୍ତା ଗୋଟେ ଗାଁର ପିଲାମାନଙ୍କୁ ଏନ୍ତା ଗୋଟେ ସୁଯୋଗ ମିଳିଛେ ଉଚ୍ଚସ୍ତରରେ ନିଜର ସ୍ପୋର୍ଟସ୍, ନିଜର କରିୟର ଏନ୍ତା କରବାର୍ ଲାଗି। ଆଉ ମୁଇଁ ବି ଟ୍ରାଏ କରିଛି, ଏବେ ଯଦି ଯିବି ନାଇଁ ଯଦି ହେବା ବୋଲେ ନେକ୍ସଟ ଥର ବି ଟ୍ରାଏ କରିବି। ଆଉ ଏ ସାର୍ ଆଉ ସାର୍ ଯିଏ ଆୟୋଜନ କରୁଛନ୍ତି ଆଉ ଅଶେଷ ଅଶେଷ ଧନ୍ୟବାଦ ମୋର ତରଫରୁ, ଆଉ ଏନ୍ତା ସୁଯୋଗ ମିଳୁଥିବାରୁ। ଏଇ ଆମ ଏଇନେ ଏତେ ସ୍ପୋର୍ଟସ୍ ସହିତ ଏତେ ଧ୍ୟାନ ନାଇଁ ଯାଇ ଷ୍ଟେଟ୍ରେ ବହୁତ କମ୍, ବାକି ଏଇଟା ଏନ୍ତା ଗୋଟେ କରୁଛନ୍ ଯେ ଖୁସି ଲାଗୁଛି। ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।